ସରୁରେ ଟିକେ ସରୁରେ ଟିକେ ନାକ କହିବି ଆଉ ଆଇଛି ଯେହେତୁ କହିବି ଆଜ୍ଞା। କହିଥିଲି ବୋଲେ ହେଲେ ଭାଇ, ନହେଲେ ବି ଭାଇ। ମୋ ଶ୍ୱଶୁର ଘର ଆରଟିଓ ପଛପଟେ ରନ୍ଥଲେଇ।
ରନ୍ଥଲେଇ ନା ରନ୍ଥେଇ?
ରନ୍ଥଲେଇ ଆଜ୍ଞା। ହେଲେ ବଢିଆ, ନହେଲେ ବି ବଢିଆ। ମୋ ଘର ଯିବା ଗାଡ଼ିଆ। ଏଇଟା ବସିଥିବା ଆମର ସାହୁ ସାନ୍ତ ପ୍ରଧାନ ହଜୁରକୁ ଏଇଟା ଠିଆରେ ଠିଆରେ ଦଣ୍ଡବତ କରୁଛି ହୋ ସାହୁ। ଏ ବିଭାଗ କେତେ ମା ସାନ୍ତାଳୀ ଯେ ସାନ୍ତାଳୀ ହୋ ସବୁ ନିକବି। ଏଇଟା ତମକୁ ଜୁହାର ମୁଣ୍ଡିଆ ମାରୁଛି ହୋ ସାନ୍ତାଳୀ। ଏଇଟା ମୋର ଯଜବେଦ ହଉଛି ଆଜ୍ଞା। ଆଜ୍ଞା, ପ୍ରଭୁଙ୍କ ମୁଖମଣ୍ଡଳରେ ବ୍ରାହ୍ମଣମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ଶିକ୍ଷକ। ତାଙ୍କ ଦୁହି ବାହୁରୁ ଜନ୍ମ ହେଲେ କିଏ ନା କ୍ଷତ୍ରିୟ ମାନେ। ସେମାନେ ହେଲେ ସମାଜର ରକ୍ଷକ। ତାଙ୍କ ଔରସରୁ ଜନ୍ମ ହେଲେ ବୈଶ୍ୟମାନେ। ସେମାନେ ବି ସମାଜର ଜଣେ ଜଣେ ସେବକ। ଆଉ ପାଦ ତଳୁ ଜନ୍ମ ହେଲେ ମୁଇଁ, ଆର ପଟେ ବି ଆଇଥିଲା ଜଣେ, ସେ ବି ପାଦ ତଳୁ ଜନ୍ମ। ଆମେ ତେଣୁ ସମସ୍ତେ ସେବକ ହୋଇପାରିବା, ସନାତନ ଧର୍ମକୁ ପ୍ରତିଷ୍ଠିତ କରିବା, କେହି ଉଚ୍ଚ ନୀଚ ଭେଦ ଭାବନା କରିବା ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ଏଇଟା ଆମ କୋଉ ଗାଁରେ ଗଣ୍ଠି ଗାଡ଼ିଆ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜି ରନ୍ତଲେଇ ଚୋରା ଗାଡ଼ିଆ ମଧ୍ୟରେ ହଉଛି। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ।
ମଦ୍ୟପାନ। ସଭା ସାମନ୍ତକୁ ମଘେନ କେନ କର ମଦ୍ୟପାନ। ଉଜୁଡ଼ିବ ଘର, ଭାସିବ ସଂସାର, ଭାସିବ ସଂସାର। ଜୀବନ ହେବ କି ତୁମରି ହୀନ, ଆଜ କି ଆନନ୍ଦ ଦିନ। ଠିଗାଡ଼ିଆ ଗ୍ରାମେ ଚନ୍ଦନ ଯାତ୍ରା ପାଳନ, ଆଜ କି ଆନନ୍ଦ ଦିନ। ଏ ଆମ ଗାଡ଼ିଆ ଠିଗାଡ଼ିଆରେ କେତେ ଖାଇକିନା ପକେଇ ସାଇଲାନା ଯେ, ସାଇଲାନା ଯେ। ଆ ଟିକେ ଗୋଟେ ଗୁଣ୍ଟାକିନା ଘରକୁ ନବୁନୁ, ନବୁନୁ। ଏ ଆତ୍ମୀୟ ଅଫିସ ପଛପଟେ ଥୋଇଦବୁ। କିଲୋ ଆଲୋ। କିଲୋ ଦଣ୍ଡେ ଖାଇ ଦାଣ୍ଡେ ଡାକେଲୋ। କିଲୋ ଦଣ୍ଡେ ଖାଇ ଦାଣ୍ଡେ ଡାକେ। ଆଉ ଦଣ୍ଡକେ ନ ରହୁ ତୁହି କି ସୁଖେ, ତୋ ପତି ଡାକେ, ତୋ ପତି ଡାକେ। ତାରି ବସିଛନ୍ତି ସଭା ଲୋକେ ଆସଲ ସୁଖେ।
ହ୍ୟାଲୋ।
ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି ଜନଯାତ୍ରୀ ଲୋ ଝିଅ, ଜନଯାତ୍ରୀ।
କିରା ହେରା କିରା?
କିଲୋ, କେତେ କଳା ପ୍ରେମୀ ଦେଖିଲ। ଇଏ ମା, ମୋ ବାବୁ କିନେ ଇଏ।
କଳା ପ୍ରେମୀ କିରା ହେରା ମୁଁ ବୁଝାନିଲ ଅନା କଣ୍ଠି ଗାଡ଼ିଆରେ କେତେ ରସିଆନ ଭେଣ୍ଡିଆ।
ରାଣ୍ଡି ଆଠି ଝିଅ, ତତେ ହେଇଥିପାଇଁ ଆଜି ସାଙ୍ଗରେ ଆଣୁନଥିଲି।
ମୁଁ କିରା କରିବି କିଲୋ କଣ୍ଠି ଗାଡ଼ି?
ମୁଇଁ ଭାବୁଥିଲି ହୃଦୟରେ ଆଣିଥିଲେ ଠିକ ହେଇଯିତା।
ନାଇଁ ଲୋ, କଣ୍ଠି ଗାଡ଼ିଆ ଟୁକାର ହ୍ୟାଣ୍ଡସମ, ମୁଁ କିରା ଦେଖିବି, ଦେଖିଲେ ନାଳେଇ ଯାଉଛି।
କିଲୋ ହେରା କିରା?
ଏ ମା, ହ୍ୟାଣ୍ଡସମ ଟୁକାର ଲୋ।
ଏ ଝିଅ।
ଆଇଲା।
ସାଉରେ ଖବର ଦେଇଥିଲେ ଯେ ଗାଁ ଯାକ ଝାଡୁ କରିକିନା ଯାଇଥିଲି ଲୋ।
ତାହେଲେ ପୁଣି କଣ ପାଇଁ ଡାକିଲେ?
କେ ଜାଣିଲ ଝିଅ?
ଆଲୋ ଯିବା ଯେ, ଏତେ ବଡ ସଭାକୁ ପଶି ଆସିଛନ୍ତି।
ସତ ଲୋ?
କହିବେ ରନ୍ତରେଇ ମେହେନ୍ଦ୍ରାଣୀ ଚିତ୍ର ଶ୍ରାବଣୀ ମାନସ।
ସତ କଥା।
କେତେ ବଡ ନିନ୍ଦା ହବ।
ହଁ।
ଚାଇଲୁ ଚଢି ଗଳି।
ଚାଇଲୁ, ଚାଇଲୁ, ଚାଇଲୁ। ଏଇ ଦେଖ ସାଉରେ।
ଏ ଆମେ ରନ୍ତଲେଇ ରଚୁରି ମେହେନ୍ଦ୍ରାଣୀ ଗୋ ଚିତ୍ର ଶ୍ରାବଣୀ।
ଏ ମଲେଇ ଝିଅ ଗୋ, ମଲେଇ ଝିଅ ଶ୍ରାବଣୀ।
ଏ ଏମସିଏଲ ନରସମାଇ ଲକ୍ଷେ 20,000।
ନାଇଁ କରି କରି କରିକି ହଉଛି ଗୋ।
ନାନୀ ଲୋ।
ହଲୋ।
ଖାଲି ସାହୁ ସାନ୍ତ ନୁହେଁ ଲୋ।
ଆଉ?
ଏଇପଟେ ଦେଖ କେତେ ମା ସାନ୍ତାଣିଆ ଦେଇଛି ଯେ।
ଏ ହେ, ବସିଛନ୍ତି ଲୋ, ଦେଖିଲ ମୋ ଭାଉଜ ମାନେ କିନ୍ତୁ ଅଧୁରା ଟାଣିକିନା ନାଚ ଦେଖୁଛନ୍ତି।
ନାନୀ ଲୋ।
ହଲୋ।
କଥାରେ ଅଛି, ଅଣ୍ଡା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ଆଲୋ ମା ସାନ୍ତାଣିଆ ମାନ କରିବେ ଲୋ।
ମାନ କରିବେନି ଆଉ? ଦେଖିଲ ମୋ ନଣନ୍ଦ କେମିତି ପାଣି ବୋତଲ ଧରିକିନା ନାଚ ଦେଖୁଛି।
ମୋ ଯାହା କଥା ମ୍ୟାଚିଂ କରି ଚୁଡ଼ି ପିନ୍ଧିଛି ଦେଖେ।
ହଁ, ପୁରା ଡଲ ପରି।
ଆଜି ଯାତ୍ରା ନା ନାନୀ ଲୋ?
ହଲୋ।
ଆଜି ନହେଲେ କାଲିକି ବାସି ବୁସାକି ଦେବେନି କି?
କାଲିକି ଦେବେ ନା ଆଉ।
ବିପଦ ଟିକେ ଉଳିକି ହଉନି।
ଏଇ ଦେଖ ମା ସାନ୍ତାଣୀ।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲେ ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବୋପାଲୋ ମା, ବୋପାଲୋ।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ଦେଖିଲ ମୋ ବୁଦ୍ଧି।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢରେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାଡ଼ି ତଡ଼ି।
ବୋପାଲୋ ମା, ଏଇ ଭେଣ୍ଡିଆ ମାନଙ୍କର କି ଭକ୍ତି!
ଏମିତି ମଣିଷକୁ ବିଧାତା କେମିତି ଚହୁଛି, ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ।
ଗାଳି ଦବନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି?
ପିଇସା, ତମେ କୋଉଠି?
ହେଇଠି, ହେଇଠି, ହେଇଠି ବସିଛନ୍ତି ଠେକା ମାରିକିନା। କିଏ ସେ ପରଦେଶୀ? କିଏ ସେ ପରଦେଶୀ ଘର ଆଗେ ଡାକୁଛି? କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସହଜେ ଗଲା ରହିଛି।
ରେ ନାତି।
ଡାକେ ତୋରିଏ ରସିଏ ଲୋ, ଡାକେ ତୋରିଏ ରସିଏ। ଡାକେ ତୋରିଏ ରସିଏ ଲୋ, ଡାକେ ତୋରିଏ ରସିଏ। ନିଶା ରାତ୍ରି ତୋ ପାଖରେ ଶୁଏ, ମୁହିଁଟି ସିଏ, ମୁହିଁଟି ସିଏ। ତମ ଭଲ ମନ୍ଦରେ ବୁଲିଏ, ଡାକୁଛି ସିଏ।
ନାନୀ ଲୋ।
ହ୍ୟାଲୋ।
କିଲୋ, କିଏ ଗୋଟେ କହୁଛି ଇଏର ସିଏ ପୁଣି ମୋ ମଝିରେ ଶୁଏ।
ବୋପାଲୋ ମା, କେତେ ନମ୍ବର?
ମୋ ମଝିରେ ଶୁଏ ମାନେ ମୋ ଘଇତା।
ହଁ।
ମୋ ଘଇତା ଯଦି ହେଇଥିବ, ପଦେ କଥା ପଚାରିବି, କିନ୍ଦିଆ ପାଗ ହେଇଛି, ଛାତ ଉପରେ ଶୋଇ ପଡିବି।
ବୋପାଲୋ ମା।
ଯଦି ମୋ ଘଇତା ହେଇନଥିବ, ମୋ ପାଦ 9 ନମ୍ବର ଜୋତା ଖାଲି ବଡ ବଡ।
ଇଏ ବାପା।
ଆଉ ଏକ ଚଣ୍ଡାଲୁଣୀ ଥିଲା।
ଏକ ଚଣ୍ଡାଲୁଣୀ ଥିଲା।
ଏକ ଚଣ୍ଡାଲୁଣୀ ଥିଲା।
କହିଲ, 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 କହିଲ। ଏକ ଚଣ୍ଡାଲୁଣୀ ଥିଲା।
ନିଜ ଜିହ୍ୱା ମଳ ସଫା କରିଲା, ତା ନାମ ଭଲା।
ତା ନାମ ଭଲା।
ଦୀନ ରମେଶଙ୍କ ଏ ମାମଲା କହିବ ବଲା।
ବୁଝିପାରିଲ? ଜଣେ ନାରୀ ଅଛି, ଆମେ ମଇଳାକୁ ଝାଡୁ କରୁଛୁ, କିନ୍ତୁ ଜଣେ ନାରୀ ଅଛି, ଜିଭରେ ସେ ମଇଳା ସଫା କରୁଛି, ହଁ ନା? ହଉ।
ଶୁଣ ମୋର ଭାରତ ଧନ, ଶୁଣ ମୋର ଜୀବଧନ। ଯାହା କଥା କଲୁ ପୁରାଣ ଜ୍ଞାନ, ଶାସ୍ତ୍ର ପସନ, ଶାସ୍ତ୍ର ପସନ। ସଠିକ ଭାବେ କରେ ମନନ ପୁରାଣ ଜ୍ଞାନ। ବିରୂପା ନାମେ ଚଣ୍ଡାଳୀ, ବିରୂପା ନାମେ ଚଣ୍ଡାଳୀ। ବିରୂପା ନାମେ ଚାଣ୍ଡାଳୀ ଲୋ, ବିରୂପା ନାମେ ଚାଣ୍ଡାଳୀ। ଜିହ୍ବାରେ କରିଲା ସଫା ଅର୍ଦ୍ଦଳି, ରାମା ରତନ ନାରୀ ରତନ। ଯାହା ଅଛି ସେ ଶାସ୍ତ୍ରେ ଲିଖନ ପୁରାଣ ଜ୍ଞାନ।
କଳି ହେବ ଦୁଇ ପରିବାର ମଧ୍ୟରେ।